ଲୋକାର୍ପିତ ହେଲା ରାଜ୍ୟର ସର୍ବବୃହତ୍ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ। କଟକ ବାରଙ୍ଗ ବ୍ଲକ ଅରିଲୋଠାରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 263 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ସମ୍ପୂର୍ଣ୍ଣ ଅଟୋମେଟିକ୍ ଡାଏରୀ ପ୍ଲାଣ୍ଟ। ଏହି ପ୍ଲାଣ୍ଟ ନିର୍ମାଣ ପାଇଁ ରାଜ୍ୟ ସରକାର ଓମ୍ଫେଡ୍କୁ ମୋଟ 51 ଏକର ଜମି ଯୋଗାଇ ଦେଇଛନ୍ତି। ଏଠାରେ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ ହୋଇପାରିବ। ଏହାଛଡ଼ା ଦିନକୁ 2 ଲକ୍ଷ ଲିଟର କ୍ଷୀରରୁ ଦୁଗ୍ଧ ପାଉଡର ପ୍ରସ୍ତୁତ କରାଯାଇପାରିବ। ଏଥିସହିତ ବିଭିନ୍ନ ପ୍ରକାରର ଦୁଗ୍ଧଜାତ ଉତ୍ପାଦ ଯଥା ଘିଅ, ଦହି, ଲସି, ପନିର ଭଳି ସାମଗ୍ରୀ ପ୍ରସ୍ତୁତ କରାଯିବାର ବ୍ୟବସ୍ଥା କରାଯାଇଛି, ଯାହା ଉଭୟ ଗ୍ରାହକ ଓ ଚାଷୀଙ୍କ ପାଇଁ ଖୁସି ଖବର। ଏହାଦ୍ୱାରା ରାଜ୍ୟର ପ୍ରାୟ 6 ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହେବେ। ବନ୍ୟା ବାତ୍ୟା ସମୟରେ ମଧ୍ୟ ଆଉ ଦୁଗ୍ଧ ବ୍ୟବସାୟୀଙ୍କୁ ହଇରାଣ ହେବାକୁ ପଡ଼ିବନି କିମ୍ବା କ୍ଷୀର ବିକିବା ପାଇଁ ଅସୁବିଧା ହେବନି। ଆଗକୁ ଏହି ପ୍ଲାଣ୍ଟର କ୍ଷମତା 10 ଲକ୍ଷ ଲିଟରକୁ ବଢ଼ାଯିବା ସହ ଏଠାରେ ଏକ ଟ୍ରେନିଂ ସେଣ୍ଟର ଓ ରିସର୍ଚ୍ଚ ଭଳି କାର୍ଯ୍ୟକ୍ରମ କରାଯିବାର ଯୋଜନା ରହିଛି। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସମେତ ବହୁ ସଂଖ୍ୟାରେ ପରିଦର୍ଶକ ଏହି ଅତ୍ୟାଧୁନିକ ଡାଏରୀ ପ୍ଲାଣ୍ଟ ପରିଦର୍ଶନ କରି ଜ୍ଞାନ ଆହରଣ କରିପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗତ 2 ଦଶକରେ ରାଜ୍ୟରେ ଗୋପାଳନର ବିକାଶ ଚାଷୀମାନଙ୍କ ଆୟ ବୃଦ୍ଧି କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ରାଜ୍ୟ ସରକାର ଏହି ଆନୁଷଙ୍ଗିକ କ୍ଷେତ୍ରକୁ ରାଜ୍ୟର ଚାଷୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଉଦ୍ୟୋଗୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଭିବୃଦ୍ଧି କ୍ଷେତ୍ର ରୂପେ ଚିହ୍ନଟ କରିଛନ୍ତି। ଗତ 2 ଦଶକରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ପ୍ରାୟ 3 ଗୁଣା ବୃଦ୍ଧି ପାଇଛି।
ଅରିଲୋଠାରେ ଓମ୍ଫେଡର ଏହି ultra modern milk processing plant ଉଦ୍ଘାଟନ କରି ମୁଁ ବହୁତ ଖୁସି। ଓମ୍ଫେଡ ଆମର ଚାଷୀ ଭାଇମାନଙ୍କର ନିଜ ଅନୁଷ୍ଠାନ। ଓମ୍ଫେଡର ବିକାଶରେ ଆମର ପ୍ରାୟ 3 ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କର ଅବଦାନ ରହିଛି। ଆମର ଏହି ଚାଷୀ ଭାଇ ଭଉଣୀମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଓମ୍ଫେଡ କାମ କରି ଆସୁଛି। ଆଜି ଆମର ଏହି ପ୍ଲାଣ୍ଟରେ ଦିନକୁ 5 ଲକ୍ଷ ଲିଟର ମିଲ୍କ ପ୍ରୋସେସିଂ କରାଯିବ। ଏଥିରେ 2 ଲକ୍ଷ litre skim milk powder production କରିବା ସହିତ ହାଇ କ୍ୱାଲିଟିର ଲସି, ଘି, ପନୀର ଓ ଫ୍ଲେଭର୍ଡ ମିଲ୍କ ମଧ୍ୟ ପ୍ରଡକ୍ସନ କରାଯିବ। ଏହାଦ୍ୱାରା ଆମର ଚାଷୀମାନଙ୍କର ରୋଜଗାର ବଢ଼ିବ। ପ୍ରାୟ 6 ଲକ୍ଷ ମିଲ୍କ ଫାର୍ମର ଉପକାର ପାଇବେ।
ଗତ 2 ବର୍ଷ ହେଲା ଆମେ ସେଇ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ, ସରପ୍ଲସ୍ ମିଲ୍କର ପ୍ରୋବ୍ଲେମ୍, ଯାହାକୁ ଆଣିକି ବିକ୍ରି କରିପାରୁନଥିଲୁ। ତା ଛଡ଼ା ପାଉଡ଼ର କରିବା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଦୈନିକ ପ୍ରାୟ 2 ଲକ୍ଷ ଲିଟର କ୍ଷୀର ସରପ୍ଲସ୍ ହେଲେ ମଧ୍ୟ ଆମେ ତାକୁ ପାଉଡ଼ରରେ କନଭର୍ଟ କରିପାରିବା ଏବଂ ଚାଷୀ ଭାଇମାନଙ୍କୁ ଆମେ ପେମେଣ୍ଟ କରିପାରିବା ରେଗୁଲାରଲି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତା ସହିତ ଏଇ ପ୍ଲାଣ୍ଟରେ ସବୁ ପ୍ରକାର ମିଲ୍କ ପ୍ରଡ଼କ୍ଟ ମଧ୍ୟ ତିଆରି ହେବ। ତା ଛଡ଼ା ଟେଟ୍ରା ପ୍ୟାକ୍ ମିଲ୍କ, ଯେଉଁଟା UHT milk କୁହାଯାଏ, ଆପଣମାନେ ଦେଖିଥିବେ UHT milk tetra ପ୍ୟାକ୍ରେ, ଯେଉଁଟାକି ମାସ ମାସ ଧରିକି ରହିପାରିବ ଖରାପ ନ ହେଇକି, ତାକୁ ମଧ୍ୟ ଏଠି ତିଆରି କରାଯିବ ଏବଂ ସାରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ତାକୁ ଆମେ ବିକ୍ରି କରିପାରିବା।
ରାଜ୍ୟର ସର୍ବବୃହତ୍ ଓମ୍ଫେଡ୍ ଅତ୍ୟାଧୁନିକ ପ୍ଲାଣ୍ଟ ଉଦ୍ଘାଟନ ପରେ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ଦୁଗ୍ଧ ଚାଷୀ।
कंप्लीटली फुल्ली ऑटोमेटिक है और मैक्सिमम हमारा जो मशीनरी है बाहर से मंगा है, जर्मन टेक्नोलॉजी है, इसीलिए ये हमारा अलग है। इसके बाद में सबसे इसकी खासियत क्या है कि उड़ीसा में हमारा ऐसा एक भी प्लांट नहीं है। ये हमारा उड़ीसा का पहला प्लांट है जो हमारा ये लेटेस्ट टेक्नोलॉजी में डिजाइन किया गया है।
କ୍ଷୀର ଯେଉଁ 10 ଦିନ ପଇସା ବେହେରା ନେଉଥିଲେ, ଦଉନଥିଲେ, ଚୋକଡ଼ ଫୋକଡ଼ ଖାଇବାକୁ ହଇରାଣ ହେଉଥିଲେ। ଏଇନା ଖୁସିରେ ଗାଈ ଖାଉଛନ୍ତି। ଯାହା 5 ଟଙ୍କା ପାଉଛୁ ଆମେ ଚଳୁଛୁ। ମୁଖ୍ୟମନ୍ତ୍ରୀ, ହଁ, ଧନ୍ୟବାଦ, ଧନ୍ୟବାଦ।
ଓମ୍ଫେଡ଼ ହେଲା ଦିନଠୁ, କ୍ଷୀର ଷ୍ଟୋର ହେଲା ଦିନଠୁ, ସୋସାଇଟି ହେଲା ଦିନଠୁ ମୁଁ କ୍ଷୀର ସୋସାଇଟିରେ ଦେଲି। 10 ଦିନକୁ ପଇସା ପାଇଲି ଆଉ ପିଲାମାନେ ଖୁସିରେ ଚଳିଲେ।